କେନ୍ଦ୍ରାପଡ଼ା ବ୍ରହ୍ମ ତାଳଧ୍ଵଜ ରଥ ସିଂହଦ୍ବାରରେ ପହଞ୍ଚିଲା। କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ବାହୁଡ଼ା ଯାତ୍ରା ଯଥାରୀତି ଭାବେ ସମ୍ପନ୍ନ ହୋଇଯାଇଛି। ଗୁଣ୍ଡିଚା ମନ୍ଦିରରୁ ଶ୍ରୀଜୀଉମାନଙ୍କୁ ପହଣ୍ଡି କରାଯାଇ ରଥରେ ରହିଥିଲେ। ପରମ୍ପରା ଅନୁଯାୟୀ ଦିନ ପ୍ରାୟ 1:30 ସମୟରେ ଗୁଣ୍ଡିଚା ମନ୍ଦିର ନିକଟରୁ ରଥଟଣା ଆରମ୍ଭ ହୋଇ ସନ୍ଧ୍ୟା ପୂର୍ବରୁ ସିଂହଦ୍ୱାରଠାରେ ଚକଡ଼ା ଲାଗିଥିଲା। ବୁଧବାର ଶ୍ରୀଜୀଉ ରଥ ଉପରେ ଏକାଦଶ ବ୍ରତ ପାଳନ କରାଯାଇଥିଲା। ଗୁରୁବାର ଦିନ ରଥ ଉପରେ ଶ୍ରୀଜୀଉମାନଙ୍କର ରଘୁନାଥ ବେଶ ଅନୁଷ୍ଠିତ ହୋଇ ନୀଳାଦ୍ରି ବିଜେ କରାଯାଇଥିଲା। ବାହୁଡ଼ା ଦିନ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ରଥଦାଣ୍ଡରେ ପହଞ୍ଚି ଠାକୁର ଦର୍ଶନ କରିବା ସହିତ ରଥ ଟାଣିଥିଲେ। କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା ଓ ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ମଧ୍ୟ ରଥ ଉପରେ ଦିଅଁ ଦର୍ଶନ କରିଥିଲେ। ହଜାର ହଜାର ଶ୍ରଦ୍ଧାଳୁଙ୍କ ହରିବୋଲ, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା କେନ୍ଦ୍ରାପଡ଼ା ରଥଦାଣ୍ଡ। ବିଭିନ୍ନ ସ୍ଥାନରେ ସ୍ୱେଚ୍ଛାସେବୀ ସଂଗଠନମାନେ ପଣା ଓ ଅନ୍ନପ୍ରସାଦ ବଣ୍ଟନ କରିଥିଲେ। ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା କର୍ମୀ ନିୟୋଜିତ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ସୁନୀଲ ମହାପାତ୍ରଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ପବିତ୍ର ବାହୁଡ଼ା ଅବସରରେ ମୋତେ ଏହି ସୁଯୋଗ ମିଳିଲା ଆସିକି ରଥ ଟାଣିବା ପାଇଁ ପ୍ରଭୁ ବଳଦେବଜୀଉଙ୍କର। ମୋର ଏପର୍ଯ୍ୟନ୍ତ କିଛି କଟକଣା ଅଛି ଆଖି ଅପରେସନ୍ ପରେ, କିନ୍ତୁ ଆଜି ଏଠି ଯେଉଁ ମାହୋଲ ଅଛି, ଏତେ ଆସିଛନ୍ତି ସବୁ ଆମର ଲୋକ, ଏତେ ଲକ୍ଷାଧିକ ସଂଖ୍ୟାରେ, ଆଉ ପ୍ରଭୁ ବଳଦେବଜୀଉଙ୍କର ଆଶୀର୍ବାଦ ରହିଛି ପୁରା ତୁଳସୀ କ୍ଷେତ୍ର ଉପରେ ଏବଂ ନିଶ୍ଚିତ ଭାବରେ ଏହି ଆଶୀର୍ବାଦର ବହୁତ ଭଲ ପ୍ରଭାବ ପଡ଼ିବ। ଆମେ ସମସ୍ତେ ଭାଗ୍ୟବାନ ଯେଉଁମାନଙ୍କୁ ଏ ସୁଯୋଗଟି ଆଜି ମିଳିଛି ଆସିକି ଏଇଠି ରଥ ଟାଣିବା ପାଇଁ।